ଖୋଲିଲା ଲୋକସେବା ଭବନ। ଅଭ୍ୟର୍ଥନା ପ୍ରକୋଷ୍ଠ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଏପରି ଥିଲା ଦୃଶ୍ୟ। ସକାଳ 10ଟାରେ ଲୋକସେବା ଭବନ ଖୋଲୁ ଖୋଲୁ ଅଭ୍ୟର୍ଥନା କକ୍ଷରେ ଦେଖିବାକୁ ମିଳିଥିଲା ସାଧାରଣ ଲୋକଙ୍କ ଲମ୍ବା ଲାଇନ୍। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଦୂର ହୋଇନଥିବା ସମସ୍ୟା ନେଇ ରାଜ୍ୟର ବିଭିନ୍ନ କୋଣରୁ ଲୋକ ଛୁଟି ଆସିଥିଲେ। ବ୍ୟକ୍ତିଗତ ସମସ୍ୟା ନେଇ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଭେଟି ସମାଧାନ ବାଟ ଖୋଜିଥିଲେ। ସେହିପରି ବିଭିନ୍ନ ସଂଗଠନ ନେତୃବୃନ୍ଦ ମଧ୍ୟ ଦାବି ପୂରଣ ପାଇଁ ପ୍ରଥମ ଦିନରୁ ସଚିବଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣିରେ ଆଲୋଚନା କରିଥିଲେ।
2.5 ବର୍ଷ ହେବ ଆସିକି ଆମ ଲ ଅଫିସରକୁ କିମ୍ବା ଫାଇନାନ୍ସ ଅଫିସରକୁ କିମ୍ବା ଡାଇରେକ୍ଟରଙ୍କୁ ଦେଖା କରିପାରୁନଥିଲି। ବହୁତ ସୁବିଧା ହେଲା। ସେଥିପାଇଁକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ ରାଜ୍ୟର ଧନ୍ୟବାଦ ଜଣାଉଛି ଏବଂ ଆମ ସେକ୍ରେଟେରିଏଟ୍ର ସମସ୍ତ ଅଫିସର ବୃନ୍ଦକୁ ଏବଂ ଆମ ହୋମ୍ ଡିପାର୍ଟମେଣ୍ଟକୁ ଏବଂ ଆମର ସବୁ ସାମ୍ବାଦିକ ବିଭାଗକୁ ଧନ୍ୟବାଦ ଜଣାଉଛି।
ଆମେ ଅନଲାଇନରେ ଦେଲେ ମଧ୍ୟ ଆମ ଗ୍ରିଭାନ୍ସଟା ଠିକ୍ ଜାଗାରେ ପହଞ୍ଚୁଥିଲେ ମଧ୍ୟ ଆମର ଗ୍ରିଭାନ୍ସଟା ଠିକ୍ରେ କରୋନା ଆଳ ନେଇକି ଆମର ମାନେ କରାଯାଉନଥିଲା, ଯେଉଁଟାକି ଆମେ ବହୁତ ଆଶା ନେଇକି ଆଜି ଆସିଛୁ, ଯେଉଁଟାକି ଆମ ଗ୍ରିଭାନ୍ସ ଡାଇରେକ୍ଟ ସେକ୍ରେଟାରୀଙ୍କ ପାଖରେ ଆମେ ଯାଇକି ଦେବୁ ଏବଂ ଆମ କଥା ମାନେ ଆମ ଦୁଃଖ ଜଣାଇବୁ।
ଆଜିଠାରୁ ଜିଲ୍ଲା ଓ ରାଜ୍ୟସ୍ତରରେ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି କରାଯାଇଛି। ସେହିପରି ସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଲୋକସେବା ଭବନକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। କିଏ ପେନ୍ସନ୍ ସମସ୍ୟା ତ କିଏ ଜମିବାଡ଼ି ସମସ୍ୟା, ପୁଣି କିଏ ଅନ୍ୟ ଦାବି ନେଇ ସଚିବଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। 2 ବର୍ଷ ହେବ ଅନଲାଇନରେ ଅଭିଯୋଗ ଶୁଣାଣି କରାଯାଉଥିଲା। ଏବେ ପୂର୍ବପରି ରାଜ୍ୟ ସରକାର ଅଭିଯୋଗ ଶୁଣାଣି କରୁଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ।
ଯେଉଁଟା ଅନଲାଇନ୍ ଗ୍ରିଭାନ୍ସ ସିଷ୍ଟମ୍ ଥିଲା, ସେଇଟା ସରକାର କରିଥିଲେ, ସେଇଟା ଏଫେକ୍ଟିଭ ନ ହେବାରୁ ଏବେ ଖୋଲିଲେ କରୋନା ପରେ। ଆମେ ଆଶା କରୁଛୁ ନିହାତି ଭାବରେ ଯେଉଁ ବ୍ୟକ୍ତିମାନଙ୍କର କିଛି ଅଭିଯୋଗ ରହୁଛି, ସେଟା ସରକାର ସ୍ତରରେ ଦେନ୍ ଆଣ୍ଡ there solve କରିବେ।
ସହଯୋଗ ହେଲା ବହୁତ। ଲୋକଙ୍କର ଯେଉଁ ବନ୍ଦ ହେଇକି ରହୁଥିଲା ଯେଉଁ କାମ ସଚିବ ସ୍ତରରେ, ସବୁ ଆଜି ସମାଧାନ ହେବ। ସବୁ ଆପ୍ଲିକେସନ୍ ଦେବେ, ସବୁ ସେମାନେ ସମାଧାନ ହେବ ଆଉ।
ଧୀରେ ଧୀରେ ସ୍ୱାଭାବିକ ହୋଇଛି ସମସ୍ତ ସେବା। ପ୍ରଥମ ଦିନରୁ ଜନଶୁଣାଣିରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।